ପେସେଣ୍ଟ ଯଦି ମେଡିସିନ ନ ଖାଆନ୍ତି ତାହେଲେ ତାଙ୍କୁ କାବୁରେ ରଖିବା ପାଇଁ କିଛି ଘରୋଇ ଚିକିତ୍ସା ଅଛି କି?
ହଁ, ଅଛି। ଯଦି ତାଙ୍କୁ ଲେମ୍ବୁ ଚଟେଇ ଦେଇପାରିବ, ତାହେଲେ ସେ ଶାନ୍ତ ହେଇଯିବେ।
ଆରେ, ମୁଁ ପୁରା ବ୍ୟସ୍ତ ହେଇଗଲିଣି। କଣ କରୁଛନ୍ତି ଇଏ? ଦିନ ରାତି, ସକାଳ ସନ୍ଧ୍ୟା ସବୁବେଳେ ମୋ ଉପରେ ସନ୍ଦେହ କରୁଛନ୍ତି। ଯଦି ଇଏ ବୁଝିଯିବେ ତାହେଲେ ଭଲ କଥା, ନହେଲେ ମୁଁ ଘର ଛାଡି ଚାଲିଯିବେ, ନହେଲେ ତାଙ୍କୁ କୁହ ସେ ଘର ଛାଡି ଚାଲିଯାଆନ୍ତୁ। ଗୋଟେ ଘରେ ରହୁଛେ, ଗୋଟେ ରୁମ୍ ରହୁଛେ, ହେଲେ ବାରମ୍ବାର ମତେ ତମେ ସନ୍ଦେହ କରୁଛ। ମତେ ଏଇଟା ସବୁ ଭଲ ଲାଗୁନି। ମୁଁ ସବୁ ବରଦାସ୍ତ କରିପାରିବିନି।
କାହିଁକି ହଇରାଣ କରୁଛୁ ମୋ ପୁଅକୁ? ବହୁତ ହେଇଗଲୁଣି। କାହିଁକି ତୁ ତା ପଛରେ ପଡିଛୁ? କାହିଁକି ଅଯଥା ତାକୁ ସନ୍ଦେହ କରୁଛୁ?
ବୋହୂ, ତୁ ଏସବୁ ଯାହା କରୁଛୁ ସେଥିରେ ମୋ ପୁଅ ବିରକ୍ତ ହଉଛି। ମତେ ସେ ପସନ୍ଦ ନୁହେଁ।
ଭଲ କି ଶୁଣ, ମୋ ପୁଅ ଯଦି ଥରେ ସ୍ଥିର କରେ ନା ଘର ଛାଡିକି ଯିବାକୁ, ଆଉ ପଛକୁ ମୁଡ଼ିକି ଦେଖେନି। ତୋ ମନରେ ଯାହା ଶଙ୍କା ଅଛି ତାକୁ ଦୂରେଇ ଦେ, ସବୁ ଭୁଲି ଯା।
ଦେଖନ୍ତୁ, ସରି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ଏମିତି ଆଉ କେବେ ବି କରିବିନି। ହ୍ୟାଲୋ ଡକ୍ଟର, ପେସେଣ୍ଟ ଯଦି ମେଡିସିନ ନ ଖାଆନ୍ତି ତାହେଲେ ତାଙ୍କୁ କାବୁରେ ରଖିବା ପାଇଁ କିଛି ଘରୋଇ ଚିକିତ୍ସା ଅଛି କି?
ହଁ, ଅଛି। ଯଦି ତାଙ୍କୁ ଲେମ୍ବୁ ଚଟେଇ ଦେଇପାରିବ, ତାହେଲେ ସେ ଶାନ୍ତ ହେଇଯିବେ।
ଜ୍ୟୋତି ଦିଦି, ଏବେ ରୁଦ୍ର ଭାଇଙ୍କୁ ସନ୍ଦେହ କରିବା ଛାଡ଼ିଦିଅ।
ଠିକ ଅଛି, ସନ୍ଦେହ କରିବା ଛାଡ଼ିଦେଲି, କାହିଁକି ନା ଏବେ ଆଉ ସନ୍ଦେହ ନୁହେଁ, ଏବେ ମୋର ପୁରା ବିଶ୍ୱାସ ହେଇସାରିଛି ଯେ ସିଏ ମୋର ଚୋର ହାବିଲଦାର ନୁହନ୍ତି, ସିଏ ହେଉଛନ୍ତି ବିକ୍ରାନ୍ତ। ଆଉ ବହୁତ ଶୀଘ୍ର ସେଇ ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଚୋର ହାବିଲଦାରଙ୍କ ସହ ଭେଟ ହବାକୁ ମତେ ସାହାଯ୍ୟ କର ମହାଦେବ। କେଜାଣି ମୋ ଚୋର ହାବିଲଦାର କୋଉ ଅବସ୍ଥାରେ ଥିବେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।